ନୂଆ ଉପାୟରେ ଠକେଇ। ସାଇବର ଠକଙ୍କ ଜାଲରୁ ବର୍ତ୍ତି ପାରିନାହାନ୍ତି ବିଧାୟକ। ନକଲି କେୱାଇସି ଦାଖଲ କରି ସାଇବର ଠକ ବିଧାୟକଙ୍କଠାରୁ ଲୁଟି ନେଇଛନ୍ତି 80 ଲକ୍ଷ ଟଙ୍କା। ନକଲି ଡକ୍ୟୁମେଣ୍ଟ, ନକଲି ସ୍ୱାକ୍ଷର ଏବଂ ଫଟୋ ଥିବା କେୱାଇସି ଦେଇ ବିଧାୟକଙ୍କ ତିନିଟି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇଛି। 10 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହେବା ପରେ ଠକେଇ ସମ୍ପର୍କରେ ଜାଣିପାରିଥିଲେ ଆସାମର ଅଭୟପୁରୀ ଦକ୍ଷିଣ ବିଧାନସଭାର କଂଗ୍ରେସ ବିଧାୟକ ପ୍ରଦୀପ ସରକାର। ଗତ ଏକ ମାସ ମଧ୍ୟରେ ବିଧାୟକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଉଠାଣ ହୋଇଥିଲେ ମଧ୍ୟ ଫୋନ୍ ନମ୍ବର ବଦଳାଯାଇଥିବାରୁ କୌଣସି ମେସେଜ କିମ୍ବା ମେଲ୍ ଆସିନଥିଲା। ସେପଟେ ବିଧାନସଭାର ବଜେଟ୍ ଅଧିବେଶନରେ ବ୍ୟସ୍ତ ଥିବା ବିଧାୟକ ଏହି ଠକେଇ ସମ୍ପର୍କରେ ସୁରାଗ ବି ପାଇନଥିଲେ। ହେଲେ ଚେକ୍ ବାଉନ୍ସ ହେବା ପରେ ମନରେ ସନ୍ଦେହ ହେବାରୁ ସେ ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିଥିଲେ। ବେଙ୍ଗାଲୁରୁ ସମେତ ବିଭିନ୍ନ ସ୍ଥାନରୁ ଏହି ଟଙ୍କା ଉଠାଣ ହୋଇଥିବା ବ୍ୟାଙ୍କ ତଦନ୍ତରୁ ଜଣାପଡ଼ିଥିଲା। ନକଲି କେୱାଇସି ଦାଖଲ କରି ଏହି ଠକେଇ ହୋଇଥିବା ଜଣାପଡ଼ିଛି। ତେବେ ବିଧାୟକ ସରକାର ଏହି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଅଭୟପୁରୀ ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ମାମଲାରେ ତଦନ୍ତ କରୁଛି।